Hello, my dear friends, good morning. ଆମ ଶବ୍ଦରେ ଏମିତି ଶକ୍ତି ଅଛି, ଆମେ ପୁରା ବ୍ରହ୍ମାଣ୍ଡକୁ ହଲଚଲ କରିଦେଇପାରିବା ବା ବ୍ରହ୍ମାଣ୍ଡରେ ହଇଚଇ ସୃଷ୍ଟି କରିପାରିବା। ସତରେ ଆମ ଶବ୍ଦର କରାମତି ବହୁତ ବେଶୀ, ଯାହାଦ୍ୱାରା କି ଆମେ ସମସ୍ତଙ୍କୁ କାବୁ କରିଦେଇପାରିବା, ହଲଚଲ କରିଦେଇପାରିବା ଏବଂ ସମସ୍ତଙ୍କୁ ସମ୍ମୋହିତ ବି କରିପାରିବା। ପ୍ରତ୍ୟେକ ଥର ଆମେ ଯାହା ବି କହୁଛନ୍ତି, ଆମେ ନିଜ ମସ୍ତିଷ୍କକୁ ରିପ୍ରୋଗ୍ରାମିଂ କରୁଛନ୍ତି। ଏଇ ଶବ୍ଦ ମାଧ୍ୟମରେ ଆମ ମସ୍ତିଷ୍କକୁ ଆମେ, ଆମ ବ୍ରେନ୍କୁ ଆମେ ରିପ୍ରୋଗ୍ରାମିଂ କରୁଛନ୍ତି। ଆମେ ନିଜ ଶବ୍ଦ ମାଧ୍ୟମରେ ନିଜ ମସ୍ତିଷ୍କକୁ କମାଣ୍ଡ କରୁଛନ୍ତି, ଆଦେଶ କରୁଛନ୍ତି କିଛି ଗୋଟେ କରିବା ପାଇଁ। ଲ ଅଫ୍ ଆଟ୍ରାକ୍ସନ୍ କିଛି ଗୋଟେ ଯାଦୁ ନୁହେଁ, ଏଇଟା ଗୋଟେ କିଛି ମ୍ୟାଜିକ୍ ନୁହେଁ କି କିଛି ଯାଦୁ ନୁହେଁ। ଆମେ ନିଜ ଭାଇବ୍ରେସନ୍କୁ କଣ୍ଟ୍ରୋଲ କରୁଛନ୍ତି, ଆମର ଭାଇବ୍ରେସନ୍କୁ ଆମେ କଣ୍ଟ୍ରୋଲ କରୁଛନ୍ତି। ଦୁନିଆର ସବୁ ସଫଳ ବ୍ୟକ୍ତି ଶବ୍ଦର ମହତ୍ତ୍ୱକୁ ବୁଝିଛନ୍ତି, ଜାଣିଛନ୍ତି। ଆମେ ଯେ ଦେଖୁଛନ୍ତି, ଆମ ଆଖି ଆଗରେ ଯେତେ ସକ୍ସେସଫୁଲ୍ ଲୋକ ନା, ସମସ୍ତେ ତାଙ୍କର ଏଇ ଶବ୍ଦକୁ ମାପିଚୁପି କୁହନ୍ତି। ଦେଖିଛନ୍ତି, ବଡ଼ ବଡ଼ ଲୋକ କେବେ ଅନାବନା କଥା କୁହନ୍ତି? ବହୁତ ମାପିଚୁପିକିରି କଥା କୁହନ୍ତି। କାହିଁକିନା ମାଇକ୍ ସାମ୍ନାରେ କହିଲା ବେଳକୁ ସେମାନେ ବହୁତ ଗୁଡ଼ିଏ ଭାବିଚିନ୍ତି ମାପିଚୁପିକି କଥା କୁହନ୍ତି। ତେଣୁ ସେମାନେ ତାଙ୍କ ଶବ୍ଦର ମହତ୍ତ୍ୱକୁ ବୁଝିଛନ୍ତି। ସେଇଥିପାଇଁ ଆମେ ଲ ଅଫ୍ ଆଟ୍ରାକ୍ସନ୍ରେ ପଜିଟିଭ୍ ଆଫର୍ମେସନ୍କୁ ବ୍ୟବହାର କରନ୍ତି। ସବୁବେଳେ ପଜିଟିଭ୍ ରହିବାକୁ କୁହନ୍ତି, ପଜିଟିଭ୍ ଶବ୍ଦ ସବୁ ବ୍ୟବହାର କରନ୍ତି, ତାକୁ ପଜିଟିଭ୍ ଆଫର୍ମେସନ୍ ବୋଲି କହନ୍ତି। କାରଣ ସେମିତି କରିବା ଦ୍ୱାରା ଆମେ ନିଜକୁ ଆମ ଲାଇଫ୍ରେ ପଜିଟିଭିଟିକୁ ଆଡ଼କୁ ଆକର୍ଷିତ କରିଥାନ୍ତି, ଆମ ଲାଇଫ୍କୁ ଆମେ ପଜିଟିଭିଟି ଆଡ଼କୁ ଲିଡ଼୍ କରିଥାନ୍ତି। ଆଜି ମୁଁ କହିବି 108 ଟାଇମ୍ସ, 108 ଥର ଗୋଟେ କଥାକୁ ଯଦି ଆମେ କହିବା, ଆମ ଜୀବନରେ କେମିତି ପରିବର୍ତ୍ତନ ଆସିଯିବ। ଯଦି ଗୋଟେ କଥାକୁ, ଗୋଟେ ଶୁଦ୍ଧ ବାକ୍ୟକୁ, ଗୋଟେ ଆଫର୍ମେସନ୍କୁ ଆମେ 108 ଟାଇମ୍ସ ବା 108 ଥର ଉଚ୍ଚାରଣ କରିବା, ତାଦ୍ୱାରା ଆମ ଶରୀର, ମନ, ଆତ୍ମା, ଆମ ଶରୀର, ମନ ଆଉ ଆତ୍ମା କେମିତି ଉଚିତ କନେକ୍ସନରେ ଆସିଯାଇଥାଏ, କେମିତି ଗୋଟେ ମାନେ ରିଅଲ୍ ଡିରେକ୍ସନରେ ଆସେ, ହେଲା, ଆମ ଜୀବନରେ ପରିବର୍ତ୍ତନ ବି ଆସିଥାଏ। ଠିକ୍ ଅଛି। 108ଟା ଗୋଟେ ନମ୍ବର ନୁହେଁ ଭାଇ ଭଉଣୀମାନେ, 108ଟା ଗୋଟେ କେବଳ ନମ୍ବର ନୁହେଁ, ଏଇଟା ଗୋଟେ ରିଚୁଆଲ୍। ଗୋଟେ ରିଚୁଆଲ୍ ଆଜି ନୁହେଁ, କେଉଁ ଆବହମାନ କାଳରୁ ଚାଲି ଆସିଛି, କିଛି ତ ମହତ୍ତ୍ୱ ଅଛି। ସେଥିପାଇଁ ଆମକୁ 108 ଥର ଲେଖା ଉଚ୍ଚାରଣ କରିବାକୁ କୁହାଯାଏ, ଚାଣ୍ଟିଂ କରିବାକୁ କୁହାଯାଏ। ତାହାଦ୍ୱାରା ଆମ ଶରୀର, ମନ, ଆତ୍ମା ଉଚିତ କନେକ୍ସନରେ ଆସିଯାଇଥାନ୍ତି। ତାପରେ ଏଇ ବାକ୍ୟ ବା ଆଫର୍ମେସନ୍ ଏନର୍ଜି ସାଜି ୟୁନିଭର୍ସ ଯାଏ ପହଞ୍ଚି ଯାଇଥାଏ। ସେଇ ଯେତେବେଳେ 108 ଥର ଆମେ କହିଦିଅନ୍ତି, ତାହା ଗୋଟେ ଏନର୍ଜି ହେଇକିରି ୟୁନିଭର୍ସ ପାଖରେ ପହଞ୍ଚି ଯାଇଥାଏ। ହେଲା, ତାକୁ ଆମେ କହନ୍ତି, ଏଇ ଦୁନିଆରେ ସବୁ ଏନର୍ଜି ହିଁ ରହିଛି। ଦୁନିଆରେ କ'ଣ ଏନର୍ଜି ରହିଛି, ଶକ୍ତି ରହିଛି। ସେଇ ଶକ୍ତି ଯାଇକି ଆମର ପହଞ୍ଚିଯାଏ ୟୁନିଭର୍ସଙ୍କ ପାଖରେ। କେବଳ ଶବ୍ଦ କହିବା ଖାଲି ଜରୁରୀ ନୁହେଁ, କିନ୍ତୁ ଗୋଟେ କଥା, ବଡ଼ କଥା ହେଲା, ଖାଲି ଆମେ ଏମିତି ଗୋଟେ ଶବ୍ଦ କହିଦେବା ଯେଉଁଥିରେ କି କିଛି ଫିଲିଙ୍ଗସ୍ ନଥିବ, ଇମୋସନ୍ ନଥିବ, ତାହେଲେ ତାହା କାମ କରିବନି। ସେଥିପାଇଁ ସେଇ ଶବ୍ଦରେ ଆମ ଭାବନା, ଆମ ବିଶ୍ୱାସ, ଆମ ଭିଜୁଆଲାଇଜେସନ୍ ବି ରହିବା ଦରକାର। ଆମର ତା ଭିତରେ ଆମର ଫିଲିଙ୍ଗସ୍ ରହିବା ଦରକାର, ଇମୋସନ୍ ରହିବା ଦରକାର, ଆମର ଥଟ୍, ଆମର ଭିଜୁଆଲାଇଜେସନ୍ ସବୁକିଛି ରହିଲେ ଯାଇ ଆମେ ସେ କଥାକୁ ସାକାର କରିପାରିବା ବା ସକ୍ସେସ୍ ହେଇପାରିବା। ସେତିକି ବେଳେ ବିଶ୍ୱ ବ୍ରହ୍ମାଣ୍ଡ ଆମ ବିଶ୍ୱାସ ଉପରେ ହିଁ ବିଶ୍ୱାସ କରିଯାଆନ୍ତି। ଯେତେବେଳେ ଆମେ ବିଶ୍ୱାସ ଭରା ହେଇଯାଉ, ଆମେ ଯେତେବେଳେ କନଫିଡେଣ୍ଟ ହେଇଯାଉ, ଭିଜୁଆଲାଇଜ୍ କରୁ, ଇମୋସନାଲ୍ ଟଚ୍ ଦେଉ, ସେଥିରେ ଫିଲିଙ୍ଗସ୍ ଦେଉ, ସେତିକି ବେଳେ ଆମ ବିଶ୍ୱାସ ଉପରେ ହିଁ ବିଶ୍ୱାସ କରନ୍ତି ୟୁନିଭର୍ସ। ଏହିପରି ଭାବରେ ଗୋଟିଏ ଆଫର୍ମେସନ୍କୁ 108 ଟାଇମ୍ସ କହିବା ଦ୍ୱାରା ଆମ ଏନର୍ଜି ଆମ ରିଆଲିଟି ବନିଯାଏ। ଆମେ ଯେଉଁ କହୁଛୁ, ଆମର ଯେଉଁ ଏନର୍ଜି କରୁଛୁ, ଏନର୍ଜି ଖର୍ଚ୍ଚ କରୁଛୁ, ତାହା ରିଅଲ୍ ହେଇଯାଏ, ତାହା ରିଆଲିଟିରେ କନଭର୍ଟ ହେଇଯାଏ। ଆମେ ଯଦି ପ୍ରତ୍ୟେକ ଦିନ 5 ମିନିଟ୍ ବାହାର କରିବା, ଆମ ନିଜ ପାଇଁ 5 ମିନିଟ୍ ବାହାର କରିବା, ଆଉ ସେଇ ଯେଉଁ ଶୁଦ୍ଧ ବାକ୍ୟଟିକୁ, ପଜିଟିଭ୍ ବାକ୍ୟଟିକୁ 108 ଥର କହିବା, ସେତିକି ବେଳେ ଆମ ଚେତନା, ଅବଚେତନା ମନ ଓ ବ୍ରହ୍ମାଣ୍ଡ, ଆମ କନସିୟସ୍ ମାଇଣ୍ଡ, ଆମ ଅନକନସିୟସ୍, ସବକନସିୟସ୍ ମାଇଣ୍ଡ ଆଉ ୟୁନିଭର୍ସ ସବୁ ଆମ କାମ କରିବାକୁ ଲାଗି ପଡ଼ିବେ। ସତରେ ଭାଇ ଭଉଣୀମାନେ, ଯଦି ଆମ ବିଶ୍ୱାସ, ଚେତନା ସହିତ ଆମର ଇମୋସନ୍, ଫିଲିଙ୍ଗସ୍, ଆମର ଭିଜୁଆଲାଇଜେସନ୍ ମିଶିଯିବ, ତାହେଲେ ସେତିକି ବେଳେ କ'ଣ ହେବ ନା ଆମ ସହିତ ବିଶ୍ୱ ବ୍ରହ୍ମାଣ୍ଡ ବି କାମ କରିବାକୁ ଲାଗି ପଡ଼ିବେ। ହେଲା, ଆମ ଚେତନା ମନ, ଆମ ଅବଚେତନ ମନ, ବିଶ୍ୱ ବ୍ରହ୍ମାଣ୍ଡ ମାନେ ଭଗବାନ, ସମସ୍ତେ ଆମ କାମ କରିବା ପାଇଁ ଲାଗି ପଡ଼ିବେ। ଆମେ ଚାରୋଟି ଷ୍ଟେପ୍ ଦ୍ୱାରା ବିଶ୍ୱ ବ୍ରହ୍ମାଣ୍ଡକୁ ଆମ ନିକଟକୁ ଟାଣି ଆଣିପାରିବା। ଆମେ ଚାରୋଟି ଷ୍ଟେପ୍କୁ ଯଦି ଫଲୋ କରିବା, ତାହେଲେ ବିଶ୍ୱ ବ୍ରହ୍ମାଣ୍ଡ ଆମ କାମ କରିବା ପାଇଁ ଆମକୁ ସାହାଯ୍ୟ କରିବେ। ନମ୍ବର 1 ହେଲା, ନିଜ ଉଦ୍ଦେଶ୍ୟକୁ ପ୍ରଥମେ ଆମେ କ୍ଲିଅର କରିବା, କ୍ଲିଅର ଭିଜୁଆଲାଇଜେସନ୍। ଆମେ କ'ଣ ଚାହୁଁଛେ, ଆକ୍ଚୁଆଲି ଆମର କ'ଣ ଦରକାର, ସେଇଟା ଆମକୁ ସ୍ପଷ୍ଟ ହେଉଥିବା ଦରକାର, ସେଇଟା କ୍ଲିଅର ହେଇଥିବା ଦରକାର। କ୍ଲାରିଟି ଇନ୍ ଆୱାର ଭିଜନ୍, ସେଇଟା ପ୍ରଥମେ ଦରକାର। ହେଲା, ଆମେ ସେଲ୍ଫ ଆଫର୍ମେସନ୍ ଅଭ୍ୟାସ କରିବା। ସବୁବେଳେ ସେଲ୍ଫ ଆଫର୍ମେସନ୍ କରିବାର ଅଭ୍ୟାସଟା ମନ ଭିତରେ ରଖିଥିବା, କାରଣ ଯେଉଁମାନେ ସେଲ୍ଫ ଆଫର୍ମେସନ୍ କରନ୍ତି ସେମାନେ ବେଶୀ କନଫିଡେଣ୍ଟ ଥାନ୍ତି, ସେମାନେ ବହୁତ କନଫିଡେଣ୍ଟ ଥାନ୍ତି। ହେଲା, ଆପଣ ନିଜ ଉଦ୍ଦେଶ୍ୟକୁ ଆଫର୍ମେସନ୍ରେ ଚେଞ୍ଜ କରିଦିଅନ୍ତୁ ଏବଂ ତାହା କନଫିଡେଣ୍ଟ ହେଇଥିବା ଦରକାର। ସେକେଣ୍ଡ ହେଲା, ଗୋଟେ ଶକ୍ତିଶାଳୀ ଆଫର୍ମେସନ୍ ହେଲା, ତାକୁ ଆପଣ ଚଏସ୍ କରନ୍ତୁ, କେଉଁଟା ଆପଣଙ୍କର ଆକ୍ଚୁଆଲି ଦରକାର, ନିଡ଼୍। ଗୋଟିଏ ବାକ୍ୟ ଏବଂ ତାହା କନଫାଇଣ୍ଡ ହେଇଥିବା ଦରକାର। ଯେମିତିକି ବ୍ରହ୍ମାଣ୍ଡ ମୋ ସହିତ ଅଛନ୍ତି, "Universe is with me, he loves me, God is with me." ଏମିତି ଗୋଟିଏ ପର୍ଟିକୁଲାର ବାକ୍ୟ ଆମେ ତାକୁ ସିଲେକ୍ଟ କରିବା ବା ଚୁଜ୍ କରିବା। ଥାର୍ଡ଼ ହେଲା, ପରଫେକ୍ଟ ଟାଇମ୍ ଗୋଟେ ରଖିବା। ଗୋଟିଏ ପରଫେକ୍ଟ ଟାଇମ୍ ରଖିବା, ପର୍ଟିକୁଲାର ଟାଇମ୍ ରଖିବା, ଯେଉଁ ସମୟରେ କି ଆମେ ସେଇ ସମୟକୁ ଉଚ୍ଚାରଣ କରିବା ବା ଆମେ ସେଇତିକି ବେଳେ 5 ମିନିଟ୍ ବ୍ୟବହାର କରିବା ସେଇ କାମ ପାଇଁ, ସେଇ ଆଫର୍ମେସନ୍ ପାଇଁ ଆମେ ସେଇ ପର୍ଟିକୁଲାର ସମୟକୁ ବ୍ୟବହାର କରିବା। ଯାହା ଯେମିତିକି ଆପଣ ବିଶ୍ୱ ବ୍ରହ୍ମ ମୁହୂର୍ତ୍ତରୁ କରିପାରନ୍ତି କିମ୍ବା ରାତିରେ ବିଛଣାକୁ ଗଲା ପୂର୍ବରୁ କରିପାରନ୍ତି। ଏମିତି ଗୋଟେ ପର୍ଟିକୁଲାର ଟାଇମ୍ ରଖିବା। କୁହନ୍ତୁ, ମୁଁ ଯାହା ହେବାକୁ ଚାହୁଁଛି ତାହାକୁ ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ଏବଂ ବିଶ୍ୱ ବ୍ରହ୍ମାଣ୍ଡଙ୍କ ଚମତ୍କାରିତା ମୁଁ ଦେଖିବାକୁ ପ୍ରସ୍ତୁତ ଅଛି। କାରଣ ମୁଁ ଯାହା ହେବାକୁ ଚାହୁଁଛି ତାହା ମୋତେ ବିଶ୍ୱ ବ୍ରହ୍ମାଣ୍ଡ କରିବେ ଏବଂ ବିଶ୍ୱ ବ୍ରହ୍ମାଣ୍ଡଙ୍କ ଚମତ୍କାରିତା ଦେଖିବା ପାଇଁ ମୁଁ ପ୍ରସ୍ତୁତ ଅଛି। ହେଲା, ଚାରିରେ ହେଲା, ଅନୁଭବ କରନ୍ତୁ ଯେମିତି ସବୁ କିଛି ରିଅଲ୍ ହେଇଯାଇଛି, ସବୁ କିଛି ସତ ହେଇଯାଇଛି। ଆପଣ ଯାହା କିଛି ଚାହିଁଛନ୍ତି ମ୍ୟାନିଫେଷ୍ଟେସନ୍ କରିବା ପାଇଁ, ତାହା ସବୁ ସତ ହେଇଯାଇଛି ଏବଂ ଆପଣ ସେଇ ସତ୍ୟରେ ବି ବଞ୍ଚୁଛନ୍ତି। ହେଲା, ଆପଣଙ୍କ ଇମୋସନ୍, ଆପଣଙ୍କ ଫିଲିଙ୍ଗସ୍, ଆପଣଙ୍କ ଭିଜୁଆଲାଇଜେସନ୍ ଯାହା ସବୁ ଦେଇଥିଲେ ତାହା କମ୍ ଟ୍ରୁ, ସେଟା ଆପଣଙ୍କର ସତ ହେଇଯାଇଛି। ଏଇ ଭିଜୁଆଲାଇଜେସନ୍ କରନ୍ତୁ। ଏମିତି ଭାବରେ ଆପଣ 108 ଥର ଗୋଟିଏ ଶବ୍ଦକୁ ବା ଗୋଟିଏ ବାକ୍ୟକୁ ବ୍ୟବହାର କରନ୍ତୁ, କଣ୍ଟିନ୍ୟୁଅସଲି ବ୍ୟବହାର କରନ୍ତୁ। 21 ଦିନ ହେଉ କି 33 ଦିନ ହେଉ କି 43 ଡେଜ୍ ହେଉ ବା 43 ଦିନ ହେଉ, ଆପଣ ଗୋଟିଏ ବାକ୍ୟକୁ କୁହନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ କିଛି ନା କିଛି ପରିବର୍ତ୍ତନ ହେବ ଏବଂ ଆପଣ ନିଜକୁ କନଫିଡେଣ୍ଟ ଫିଲ୍ କରିବେ ଏବଂ ଯାହା କିଛି ଚାହିଁବେ ତାହା କରିବା ପାଇଁ ଆପଣ ସକ୍ଷମ ହେବେ। କରନ୍ତୁ ଆଉ ନିଜେ ଖୁସିରେ ରୁହନ୍ତୁ। Thank you.